ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନଙ୍କର ମୁଖରୁ ଏଇ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରି ଆଜି ସିଂହଦ୍ୱାର ଗୁମୁଟ ଆଜି କମ୍ପମାନ ହେଉଅଛି ଜୟ ଜୟ ଜଗନ୍ନାଥ ଧ୍ୱନିରେ। ଭକ୍ତର ଭାବନା, ପ୍ରଭୁଙ୍କର ନାମ ନେବା ମାତ୍ରେ ତାର ହୃଦୟରୁ ସମସ୍ତ ପାପ ବିନଷ୍ଟ ହୋଇଯାଇଥାଏ। କିନ୍ତୁ ଇଏ ଏଭଳି ଠାକୁର ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିଦେବା ମାତ୍ରେ ଏ ଜୀବ ଅନନ୍ତ କୋଟି ପାପରୁ ମୁକ୍ତ ଲାଭ କରିଥାଏ। ଏ ସୁନ୍ଦର ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆମର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ଅତି ଅଲୌକିକ ଅଦ୍ଭୁତ ଦୃଶ୍ୟ। ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ଆଉ ଗୋଟିଏ ପଟେ ଏ ମେଘନାଦ ପ୍ରାଚୀରୀର ଅତି ଅଦ୍ଭୁତ ଦର୍ଶନ। ବଡ଼ଛତା ମଠ ଦୃଶ୍ୟମାନ ହେଉଛନ୍ତି ଏବଂ ଏ ଯେଉଁ ମେଘନାଦ ପ୍ରାଚୀରରେ ଦେଖିବେ ଉର୍ଦ୍ଧ୍ୱ ଭାଗରେ ଇଏ ଅତି ସୁନ୍ଦର ଭାବରେ ଆମର କ'ଣ ହେଇଛି ନା ଚୂନର ପ୍ରଲେପ ଦିଆଯାଇଛି ସେ ସ୍ଥାନରେ, ଏବଂ ନିମ୍ନ ଭାଗ ଉର୍ଦ୍ଧ୍ୱ ଭାଗରେ ଚୂନର ପ୍ରଲେପ ଦିଆଯାଇଥିବା ବେଳେ ନିମ୍ନ ଭାଗ ବଉଳମାଳିଆ ପଥର। ଇଏ ବହୁ ପୁରାତନ ପ୍ରାଚୀରୀ, ଯୁଗ ଯୁଗରୁ କାଳ କାଳରୁ ମହାପ୍ରଭୁ ଏଇ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବିରାଜମାନ କରି ପ୍ରଭୁ ଏଠି ଲୀଳା କରୁଛନ୍ତି, ଲୀଳାମୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଲୀଳାକୁ ଆମେମାନେ ଦର୍ଶନ କରୁତେ ଏଇ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦର୍ଶନ କରୁଛନ୍ତି ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ନିବେଦନ କରି ମହାପ୍ରଭୁଙ୍କୁ ଆମେ ଏ ସନ୍ଧ୍ୟା ସମୟରେ ପ୍ରଣାମ କରିବା। ଯେଉଁମାନେ ଦେଖୁଛନ୍ତି ପ୍ରଭୁଙ୍କୁ ଟିଭି ପରଦାରେ, ଟିକେ ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। ଆମ ମହାପ୍ରଭୁ ଭାରି ଦୟାଳୁ। ଆଜି ହେଉଛି କ'ଣ ନା ଗୁରୁବାର ମଧ୍ୟ। ଆଉ ଯଦି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବେ, ମହାପ୍ରଭୁ ମଧ୍ୟ ବସ୍ତ୍ର ପରିଧାନ କରିଛନ୍ତି, ଗୁରୁବାରର ବସ୍ତ୍ର। ଗୁରୁବାର କେଉଁ ବସ୍ତ୍ର ନା ପୀତ ରଙ୍ଗର ବସ୍ତ୍ର, ପୀତାମ୍ବର ଧର, ଇଏ ହଳଦିଆ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିବା ସହିତ, ଯେହେତୁ ଶୀତ ଦିନ ଘୋଡ଼ ଲାଗି ଚାଲିଛି, ଘୋଡ଼ ଲାଗି ବେଶ ସୁନ୍ଦର। ମହାପ୍ରଭୁଙ୍କର ଏଇ ଯେଉଁ ଘୋଡ଼ ଲାଗି ବେଶ, ଇଏ ମଧ୍ୟ ଏକ ଦୁର୍ଲଭ ବେଶ। ଇଏ ମନୁଷ୍ୟମାନଙ୍କୁ ଯେପରି ଶୀତ ହୁଏ, ଶୀତର ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେମାନେ କମ୍ବଳ ଇତ୍ୟାଦି ପରିଧାନ କରିଥାଉ, ସେହିପରି ମହାପ୍ରଭୁ ମଧ୍ୟ ଇଏ ମନୁଷ୍ୟ ଲୀଳା କରୁଥିବାରୁ ପ୍ରଭୁ ମଧ୍ୟ ଦେଖିବେ ଇଏ ଘୋଡ଼ ଲାଗି ହୋଇଥାଏ ମହାପ୍ରଭୁଙ୍କର। ଆଜି ମଧ୍ୟ ଗୁରୁବାର, ଗୁରୁବାରରେ ମହାପ୍ରଭୁଙ୍କର ହଳଦିଆ ବସ୍ତ୍ର, ଏଥିପାଇଁ ହଳଦିଆ ରଙ୍ଗର ଘୋଡ଼ ପରିଧାନ କରିଛନ୍ତି ମଣିମା ଏବଂ ଅନେକ ପ୍ରକାରର ପୁଷ୍ପମାଲ୍ୟ ମଧ୍ୟ ପରିଧାନ କରିଛନ୍ତି। ଏବଂ ଇଏ ଦୂରରୁ ପ୍ରଭୁ ଯେତିକି ସୁନ୍ଦର, ପାଖରୁ ସେତିକି ସୁନ୍ଦର, ଇଏ ତ୍ରିଭୁବନ ସୁନ୍ଦର ମଣିମା। ଆଜି ଏଇ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦର ସହିତ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ଟେକି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଯୁଗ ଯୁଗରେ ରହିଅଛନ୍ତି, ଆମେ ରହିବୁନୁ, ଆମେ କ୍ଷଣିକ ପାଇଁ ଆସିଛୁ ଏ ସ୍ଥାନକୁ, ଆମେ ଚାଲିଯିବୁ, କିନ୍ତୁ ହେ ପ୍ରଭୁ, ଇଏ ଅନ୍ତକାଳରେ ଆପଣଙ୍କର ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି, ଜ୍ଞାନ ଶ୍ରବଣ ସ୍ମରଣ ପଠନେ ପୂର୍ବେ ତରିଅଛନ୍ତି ମୁନିଗଣେ। ତେଣୁ ଆପଣଙ୍କର ନାମକୁ ଯିଏ ଯିଏ ସ୍ମରଣ କରିଛନ୍ତି, ସେ ଇଏ ଭବସାଗରରୁ ତରିଛନ୍ତି। ଅନେକ ମୁନିମାନେ, ଋଷିମାନେ, ଯୋଗୀମାନେ, ଗନ୍ଧର୍ବ, କିନ୍ନର, ଯକ୍ଷ, ଇଏ ଯେତେ ଜୀବମାନେ ରହିଛନ୍ତି, ଇଏ ଜ୍ଞାତ ଅବସ୍ଥାରେ ହେଉ, ଅଜ୍ଞାତ ଅବସ୍ଥାରେ ହେଉ, ଆହା ସୁନ୍ଦର ଅତି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀର ପ୍ରସ୍ତୁତି ଆରମ୍ଭ। ଇଏ ଆମ ସନାତନ ପରମ୍ପରାରେ ଆଳତୀର ମହତ୍ଵ କାହିଁକି ଏବଂ ଆଳତୀ କ'ଣ ପାଇଁ କରାଯାଏ, ଏ ସୁନ୍ଦର ପ୍ରସଙ୍ଗ ରହିଛି। ଦୁଇଟି ଘଣ୍ଟ ବାଜୁଛି, ଘଣ୍ଟ ମଝିରେ ସେ ଆଳତୀକି ଧରି, ଆଳତୀ ଦାନିଟିକୁ ଧରି ଆଚାର୍ଯ୍ୟ ବ୍ରହ୍ମଚାରୀ ଜଣକ ଆସୁଛନ୍ତି ଏବଂ ସେ ଯେଉଁ ପୀଠଟି ରହିଛି, କାଷ୍ଠ ନିର୍ମିତ ପୀଠ, ତା ଉପରେ ସେ ଆଳତୀ ଦାନିଟିକୁ ବର୍ତ୍ତମାନ ରଖିଲେ। ସୁନ୍ଦର ସମୁଦ୍ର ବେଳାଭୂମିର ଆପଣମାନେ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର। ଇଏ ତୀର୍ଥରାଜ ବା ଇଏ ତୀର୍ଥ ଶବ୍ଦଟି ଆମର ତୃଧାତୁ ଯୁକ୍ତ ଥକ ପ୍ରତ୍ୟୟ, ଇଏ ତାରଣାର୍ଥକ, ଅର୍ଥାତ୍ ତରିବା ବା ତାରିବା। ଇଏ ପୁଲିଙ୍ଗର ଅର୍ଥ ଶବ୍ଦଟି ଆମର ନିଷ୍ପନ୍ନ ହେଲେ ତାହା ତୀର୍ଥ ହୋଇଥାଏ, କିନ୍ତୁ ଇଏ କ୍ଲିବଲିଙ୍ଗର ନିଷ୍ପନ୍ନ ହେଲେ ଆମର ତୀର୍ଥମ ହୁଏ। ଇଏ ତୀର୍ଥ ଶବ୍ଦଟି ଇଏ ବହୁ ଅର୍ଥକ ଶବ୍ଦ, ଯାହାର ଆମର ମୁଖ୍ୟ ଅର୍ଥ ଅଟେ ପୁଣ୍ୟକ୍ଷେତ୍ର, ଯେଉଁଠାରୁ ଲୋକ ଧର୍ମ ଭାବନା ନେଇକିରି ଯାଆନ୍ତି। ଲକ୍ଷ୍ୟ ହେଉଛି କ'ଣ ନା ପାପକ୍ଷୟ ପୁଣ୍ୟ ଅର୍ଜନ। ଏ ଫଳରେ ଲୋକ ତୀର୍ଥ ଗମନ ପୂର୍ବକ ପୁଣ୍ୟାର୍ଜନ କରି ପାପରୁ ତରିଥାଏ। ଇଏ ହେଉଛି ତୀର୍ଥ। ଏଇ ପବିତ୍ର ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଦେଖିବେ ଅନେକ ଭକ୍ତମାନେ ଏକତ୍ରିତ ହୋଇ ସେଠି ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି ଆଜି ଗୁରୁବାରରେ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ପ୍ରଭୁଙ୍କୁ ତ ଆମେ ଦୀପ ଦେଇଥାଉ, ଧୂପ ଦେଇଥାଉ, ସେ ଦୀପରେ କ'ଣ ଆଳତୀ ହୋଇପାରିନଥାନ୍ତା? ପୁଣି କାହିଁକି ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ଆଳତୀର ବ୍ୟବସ୍ଥା ଆମର ପରମ୍ପରାରେ, ଆମ ଧର୍ମରେ ରହିଛି? ତାହା ମଧ୍ୟ ଅନେକଙ୍କର ପ୍ରଶ୍ନ ଆସିଥାଏ ଏବଂ ଆଳତୀର ବିଧାନ ମଧ୍ୟ ସ୍ୱତନ୍ତ୍ର ରହିଛନ୍ତି। ଇଏ ଭକ୍ତମାନ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି। ଦେଖନ୍ତୁ, ଇଏ ଜୟ ଜଗନ୍ନାଥ ଟିଭିର ଟିଭି ପରଦାରେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଅନେକ କଥା ମହାପ୍ରଭୁଙ୍କର ଶୁଣୁଛନ୍ତି, ଅନେକ ଗାଥା। ଇଏ ଶ୍ରୀକ୍ଷେତ୍ରର ଅନେକ ଦର୍ଶନୀୟ ସ୍ଥାନ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, କେବଳ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଏକମାତ୍ର ଏକ ଚ୍ୟାନେଲ, ଯାହାକି ଜୟ ଜଗନ୍ନାଥ ଟିଭିରେ ଏତେ ସବୁ କଥା ଆମେମାନେ ଦେଖିପାରୁଛେ। ଦେଖନ୍ତୁ, ଇଏ ଆନନ୍ଦର ସହିତ ଇଏ କିଭଳି ଭାବରେ ସେଇ ଆଳତୀ, ସେଇ ମୁହୂର୍ତ୍ତକୁ ଟିକିଏ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଇଏ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବେ, ଆଳତୀକି ଅବଲୋକନ କରିବେ। ତେଣୁ ମହାପ୍ରଭୁଙ୍କର ଆଳତୀର ସ୍ୱତନ୍ତ୍ରତା ରହିଛି। ଏଣୁ ସମୁଦ୍ର ଦୀକ୍ଷା ପାଇ ଗୋବିନ୍ଦ ସାଧଇ ଶିଷ୍ୟ ଭାବ ବହି ଗୋବିନ୍ଦ। ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଯାଉଛନ୍ତି। ଦେଖନ୍ତୁ, ଦୁଇ ଜଣ ବ୍ରାହ୍ମଣ ବାଳକ ବ୍ରହ୍ମଚାରୀ, ଇଏ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ଦୁଇ ଜଣ ଇଏ ମହୋଦଧିଙ୍କର ଆଳତୀ ନିମନ୍ତେ ଇଏ ସର୍ବପ୍ରଥମେ ଯାଉଛନ୍ତି। କ'ଣ ପାଇଁ ନା ସେ ସ୍ଥାନରେ ଦେଖନ୍ତୁ, ଯେଉଁ ଗଡ଼ୁ ପାତ୍ରଟି ଧରିଛନ୍ତି ତା ଦେହରେ ଆଗ ସମୁଦ୍ରଙ୍କର ସେଠି ଟିକେ ଅର୍ଚ୍ଚନ କରିବେ, ସମୁଦ୍ରଙ୍କୁ ଟିକେ ସେଠି ଆବାହନ କରି ଅର୍ଚ୍ଚନ କରିବେ ବରୁଣ ଦେବତାଙ୍କୁ। ଏବଂ ଦୁଇ ଜଣ ସେଠି ବେଦ ମନ୍ତ୍ର ଦ୍ୱାରା ବା ଆମର ସମୁଦ୍ରଙ୍କର ଯେଉଁ ସୂକ୍ତ ରହିଛି ଆମର ବେଦରେ, ତାହା ପାଠ ପୂର୍ବକ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେଠି ତାଙ୍କର କିଛି କ୍ରିୟା ରହିଛି। ଦେଖନ୍ତୁ, ଧୀରେ ଧୀରେ ପଛକୁ ପଛକୁ ଆସୁଛନ୍ତି ଏବଂ ସମୁଦ୍ରର ମହୋଦଧିଙ୍କର ଆଳତୀର ବିଧି। ଏବଂ ଇଏ ସମୁଦ୍ର ତୀର୍ଥରାଜ ମହୋଦଧି ଇଏ ଆମର ବେଦ, ସଂହିତା, ବ୍ରାହ୍ମଣ ଗ୍ରନ୍ଥ ଆଦିରେ ଇଏ ତୀର୍ଥ ଶବ୍ଦ ବହୁଳ ପ୍ରୟୋଗ ପରିଲକ୍ଷିତ ହୁଏ। ଦେଖନ୍ତୁ, ତୀର୍ଥରାଜଙ୍କର ସମୀପରୁ ପ୍ରଣାମ କରି ସିଏ ପ୍ରସ୍ଥାନ କରୁଛନ୍ତି ସେ ପୀଠ ପାଖକୁ ଯେଉଁଠି ଆଳତୀ ହେବ। ଏବଂ ଏହିପରି ଭାବରେ ଇଏ ଶାସ୍ତ୍ରମାନଙ୍କରେ ତୀର୍ଥମାନଙ୍କରେ ତିନି ପ୍ରକାରର ଶ୍ରେଣୀ ଆମର ବିଭାଗ ଦେଖାଯାଏ। ସେମାନେ ହେଲେ କ'ଣ ନା ସ୍ଥାବର, ପୁରୀ, ଅଯୋଧ୍ୟା ଆଦି। ଜଙ୍ଗମ ତୀର୍ଥ ହେଲେ ସାଧୁ, ମହାତ୍ମା, ଆଚାର୍ଯ୍ୟ। ମାନସ ତୀର୍ଥ ହେଲା କ୍ଷମା, ଦୟା, ସତ୍ୟ ଓ ଦାନ ଇତ୍ୟାଦି। ଏବଂ ଶ୍ରୀ ଜଗନ୍ନାଥ ଚେତନାର ପୌରାଣିକ ସମୃଦ୍ଧ ଭିତ୍ତିଭୂମିରେ କ୍ଷେତ୍ର ଓ ତୀର୍ଥର କଳ୍ପନା ଅତ୍ୟନ୍ତ ସ୍ପଷ୍ଟ। ଭକ୍ତମାନେ ଆନନ୍ଦର ସହିତ ଯୋ ଆନନ୍ଦ ସିନ୍ଧୁ ସୁଖରାଶି ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି କୀର୍ତ୍ତନ ଚାଲିଛି। ଦୁଇ ହାତରେ କରତାଳି ଦେଇ ଦେଉଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ, ଏପଟେ ତିନି ଜଣ ବ୍ରହ୍ମଚାରୀ, ଏପଟେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯାହା ଆମର ଗିରି ଗୋବର୍ଦ୍ଧନ ଆମର ଶଙ୍କରାଚାର୍ଯ୍ୟ ମଠର ଯେଉଁ କୀର୍ତ୍ତନ ପରମ୍ପରାରେ ଯେଉଁ କୀର୍ତ୍ତନ ରହିଥାଏ ବା ଆମର ଶଙ୍କରାଚାର୍ଯ୍ୟ ଭଗବାନ ଯେଉଁଠାକୁ ଆସନ୍ତି ପୂର୍ବରୁ ଆଗ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଇଏ ରାମ ତାରକ ମନ୍ତ୍ର ବା ରାମ ବିଜୟ ମନ୍ତ୍ର, ଇଏ ଏଥିରେ ଆଗ କୀର୍ତ୍ତନ ହୋଇଥାଏ। ଏବଂ ସେ ପୀଠ ଉପରେ ଦେଖନ୍ତୁ ବସିକିରି ନ୍ୟାସ, ଅର୍ଘ୍ୟ ସଂସ୍କାର, ଆସନ ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ଏସବୁ ବିଧି ଆଚାର୍ଯ୍ୟ ବ୍ରହ୍ମଚାରୀ ଜଣକ କରୁଛନ୍ତି। ସର୍ବାଦୌ ପ୍ରଥମେ ମାର୍ଜନ କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଆଚମନ ଇତ୍ୟାଦି ସବୁ ଏହାର କ୍ରିୟା ରହିଛି। ଏବଂ ଏପଟେ ସାଧୁ ସନ୍ଥମାନେ ରହିଛନ୍ତି ଏବଂ ବିପ୍ର ବ୍ରାହ୍ମଣ ବ୍ରହ୍ମଚାରୀମାନେ ରହିକିରି ଇଏ କୀର୍ତ୍ତନ କରୁଛନ୍ତି। ଏବଂ ଗୋଟିଏ ଥାଳା ମଧ୍ୟ, ଥାଳିଟିଏ ଆପଣଙ୍କୁ ଦୃଶ୍ୟମାନ ହେଉଛି। ସେ ଥାଳିରେ ଅନେକ ପାତ୍ର, ପୁଷ୍ପ ଇଏ ସବୁ ରହିଛି ଏକତ୍ରିତ ହୋଇକିରି ଏବଂ ଘଣ୍ଟଟିଏ ମଧ୍ୟ ରହିଛି। ଘଣ୍ଟ ଯେଉଁ ହସ୍ତଚାଳିତ ଘଣ୍ଟ ଏକ ରହିଛି ଏବଂ ଦଣ୍ଡ ଦ୍ୱାରା, ବାଡ଼ି ଦ୍ୱାରା ଯେଉଁ ଘଣ୍ଟା ଆମର ବଜାଯାଏ ସେ ଘଣ୍ଟ ମଧ୍ୟ ରହିଛି। ଏହିପରି ବ୍ୟବସ୍ଥା ମଧ୍ୟରେ ଇଏ ସବୁ ଦେଖନ୍ତୁ, ଇଏ ହସ୍ତଚାଳିତ ଘଣ୍ଟ, ଇଏ ବାମ ହସ୍ତରେ ଇଏ ହସ୍ତଚାଳିତ ଘଣ୍ଟକୁ ବାଦନ କରି ଇଏ ତାଙ୍କର ପୂଜା କ୍ରିୟାବିଧି ସମସ୍ତ କଥା କରୁଛନ୍ତି ଏବଂ ଦୀପ ଧୂପ ଏ ସମସ୍ତ କଥା ସେଠି ରହିଛନ୍ତି। ପୂଜାର ପ୍ରକ୍ରିୟା ଚାଲିଛି। କିନ୍ତୁ ଏ ଶ୍ରୀ ଜଗନ୍ନାଥ ଚେତନାରେ ଇଏ ପୌରାଣିକ ସମୃଦ୍ଧ ଭିତ୍ତିଭୂମିରେ କ୍ଷେତ୍ର ଓ ତୀର୍ଥର କଳ୍ପନା ହେଉଛି ଅତ୍ୟନ୍ତ ସ୍ପଷ୍ଟ। ବିଶେଷତଃ ଆମର ବ୍ରହ୍ମପୁରାଣରେ କ୍ଷେତ୍ର ଓ ତୀର୍ଥର ଚିତ୍ରଟି ଆମର ସୁନ୍ଦର ଭାବେ ମିଳୁଥିବା ବେଳେ ସ୍କନ୍ଦ ପୁରାଣରେ ଉପାସନା ବିଗ୍ରହ ତତ୍ତ୍ୱ ଯାନିଯାତ୍ରାର ସମନ୍ୱୟ ଚେତନା ଆମକୁ ମିଳିଥାଏ। ଏବଂ ଏହି ଉଭୟ ପୁରାଣରେ ଶ୍ରୀ ଜଗନ୍ନାଥ ଚେତନା ସମ୍ବନ୍ଧରେ ଆମକୁ ସର୍ବାଧିକ ବର୍ଣ୍ଣନା ମିଳିଥାଏ। ପ୍ରାଚୀନ କାଳରେ ସ୍କନ୍ଦ ପୁରାଣ ଅନୁସାରେ ସତ୍ପୁରୁଷ ମୁନିମାନେ ଯେଉଁଠାରେ ନିବାସ କରନ୍ତି ତାହା ମଧ୍ୟ ତୀର୍ଥ ପଦବାଚ୍ୟ ହୋଇଥାଏ। ସେଥିପାଇଁ ଆମର ବୋଧେ ହୁଏ ଇଏ ଶ୍ରୀକ୍ଷେତ୍ରରେ ଅଙ୍ଗିରା, ଭୃଗୁ, କଣ୍ଡୁ ଓ ମାର୍କଣ୍ଡେୟ ଆଶ୍ରମ ରହିଛି ଓ ତାଙ୍କର ଆମର ସୁରକ୍ଷାର ତଦାରଖ ପାଇଁ ଶ୍ରୀ ସୁଦର୍ଶନ ଆଶ୍ରମକୁ ଯାଇଥାନ୍ତି। ଏହିପରି ମୁଖ୍ୟ ଆମର ପୁରୁଷ ଯାତ୍ରା ହିଁ ତୀର୍ଥଯାତ୍ରା ଅନୁସଙ୍ଗତଃ ସଦ୍ଭିଃ ସମାଶ୍ରିତୋ ଭୂପ ଭୂମିଭାଗସ୍ତଥୋଚ୍ୟତେ। ଅର୍ଥାତ୍ ଇଏ ମହାପୁରୁଷମାନଙ୍କ ପାଖକୁ ଯିବା ମୁଖ୍ୟ ଥିଲା, ତୀର୍ଥଯାତ୍ରାର ଥିଲା ଆମର ଗୌଣ। ଭକ୍ତମାନେ ଚତୁଃପାର୍ଶ୍ୱରେ ଭିଡ଼ି ରହିଛନ୍ତି ଘେରିକିରି ଇଏ ମହୋଦଧି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବେ। ତେଣୁ ଇଏ ତୀର୍ଥ ଆମର ଜଳାଶୟ ବା ସ୍ଥଳଭାଗ ହୋଇପାରେ, ଯାହା ଆମର କପିଳ ସଂହିତା ଅନୁସାରେ ଏହି ପୁରୁଷୋତ୍ତମ ଦେବତା ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ଶ୍ରେଷ୍ଠ। ସେହିପରି ଏ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ରାଜା ବା ଶ୍ରେଷ୍ଠ ଅଟନ୍ତି। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଏବଂ ଇଏ ପୁରାଣ ମାନଙ୍କର ମତରେ ମଧ୍ୟ କେବଳ ଇଏ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ମହୋଦଧି ବର୍ଣ୍ଣନା ଆମର ରହିଛି। ଏ ବିଭିନ୍ନ ପୁରାଣରେ ଯଦି ଆମେ ଦେଖିବା, ଏ ବିଭିନ୍ନ ପୁଣ୍ୟକ୍ଷେତ୍ରରେ ଥିବା ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ମିଳେ। ଆମର କେବଳ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ନାମ ବ୍ୟବହାର ବ୍ୟତୀତ ଅନ୍ୟତ୍ର ଇଏ ମହୋଦଧି ଶବ୍ଦଟି ଆପଣଙ୍କୁ କେଉଁଠି ମିଳିବ ନାହିଁ। ଇଏ କେବଳ ଆମର କ'ଣ ନା ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଇଏ ମହୋଦଧି ଶବ୍ଦଟି ଆପଣ ଦେଖିବେ, ଏହା ବ୍ୟତୀତ ଅନ୍ୟତ୍ର କୁତ୍ରାପି ମିଳେ ନାହିଁ। ବ୍ରହ୍ମପୁରାଣ ମତରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ବର୍ଣ୍ଣନା ମଧ୍ୟ ଆମର ରହିଛି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟଂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପଞ୍ଚତୀର୍ଥୋ ବିଧି ସ୍ମୃତ। ଇଏ ଆମର ଶାସ୍ତ୍ର କହୁଛନ୍ତି ଏବଂ ଭାଗବତ ମଧ୍ୟ କହୁଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଇଏ ଆମର ପୁରାଣ ପାଞ୍ଚ ଗୋଟି ପୁଣ୍ୟ ସ୍ଥାନକୁ ପଞ୍ଚତୀର୍ଥ ବୋଲି କହିଛନ୍ତି। ସେଗୁଡ଼ିକ ହେଲା କ'ଣ ନା ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଆମର ରୋହିଣୀ କୁଣ୍ଡ, ମହୋଦଧି।
ଓ ଇନ୍ଦ୍ରଦ୍ୟୁମ୍ନ। ଆପଣ ଦର୍ଶନ କରୁଛନ୍ତି ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଦେଖନ୍ତୁ ଆଚାର୍ଯ୍ୟମାନେ କ'ଣ ସେ ଯେଉଁ ଆଳତୀ ଦାନିଟି ରହିଛି, ସେ ଆଳତୀ ଦାନିକୁ ବର୍ତ୍ତମାନ କର୍ପୂରକୁ ଚୂର୍ଣ୍ଣ କରି ସେ ବଳିତା ଉପରେ ରଖୁଛନ୍ତି। କାହିଁକି? ଇଏ କର୍ପୂରର ମଧ୍ୟ ମହତ୍ଵ ରହିଛି। କର୍ପୂର କାହିଁକି ଲଗାଯାଏ ଆମ ସନାତନ ପରମ୍ପରାରେ? ନା କର୍ପୂର ହେଉଛି ଅହଙ୍କାରର ପ୍ରତୀକ। କର୍ପୂର ଜଳେଇବା ଦ୍ୱାରା ଆମର ଘରେ ଆମର ଅନେକ ନକାରାତ୍ମକ ଉର୍ଜା ଯେଉଁ ରହିଥାନ୍ତି, ସେ ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। କର୍ପୂର ଆମର ଯଦି ଘରେ ଦେବତାଙ୍କୁ ଆମେ ଆଳତି କରୁଛେ, ବ୍ୟବହାର କରୁଛେ ଆଳତିରେ, ଆମ ଘରେ ଦେଖିବେ ଅନେକ ଗୁଡ଼ିଏ ନେଗେଟିଭ୍ ଏନର୍ଜି ସବୁ ନଷ୍ଟ ହୋଇଥାଏ। ତେଣୁ ଇଏ କର୍ପୂର ଜଳିଯାଏ, ଇଏ ଜଳିକିରି ଶୂନ୍ୟ ହୋଇଯାଏ। ତେଣୁ ଆମର ସେହିପରି ଭାବରେ ଅହଙ୍କାର କାହାର କେତେବେଳେ ରହିନାହିଁ। ଇଏ କର୍ପୂର ହେଉଛି ଅହଙ୍କାରର ପ୍ରତୀକ। ତେଣୁ କର୍ପୂର ବତି ଦେଖନ୍ତୁ, ସେ ସବୁ ଯେଉଁ ଚୂର୍ଣ୍ଣ କଲେ, ସବୁ ସମ୍ପୂର୍ଣ୍ଣ କର୍ପୂରଟିକୁ ନେଇକରି ସେ ଆଳତି ଦାନି ଉପରେ ରଖୁଛନ୍ତି। ବର୍ତ୍ତମାନ ଇଏ ସବୁ ସଂସ୍କାର ଆମର ଆସନ ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସରିଯାଇଛି। ବର୍ତ୍ତମାନ ଆଳତି ସଂଯୋଗ ହେବେ, ତୀର୍ଥରାଜ ମହୋଦଧିଙ୍କର ଆଳତି ହେବେ। ଇଏ ଆଳତି କାହିଁକି କରାଯାଏ? ଆମର ତ ପୂଜାରେ ଦୀପ ଧୂପ ଇତ୍ୟାଦି ସବୁ ବ୍ୟବହାର କରାଯାଏ। ଆମେ ଚାହିଁବା ଯଦି ଦୀପ ଦ୍ୱାରା ମଧ୍ୟ ଆଳତି କରିପାରିବା, କିନ୍ତୁ ଇଏ ଆଳତିର ସ୍ୱତନ୍ତ୍ର ବ୍ୟବସ୍ଥା ଆମ ଶାସ୍ତ୍ରରେ କାହିଁକି ରହିଛନ୍ତି? ଆଳତି ଆମର ଅଗ୍ନି, ସେଠି ଅଗ୍ନି ତତ୍ତ୍ୱ ଆସନ୍ତି ଆଳତିରେ। ସେହିପରି ଭାବରେ ଇଏ ଆଳତି କରିବା ଦ୍ୱାରା ଆମର କ'ଣ ହୋଇଥାଏ? ଆମର ଶରୀର ମଧ୍ୟ ଯଦି ଦେଖିବା, ଇଏ ପଞ୍ଚମହାଭୂତରେ ଗଠିତ। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। ଗୋଟିଏ ପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି, ଆଉ ଗୋଟିଏ ପଟେ ଦୃଶ୍ୟମାନ ହେଲେଣି ପତିତ ପାବନ ନାରାୟଣ। ପତିତ ଡାକୁଚି କିମ୍ପାନ ଶୁଣ। ଇଏ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କର୍ପୂର ଆଳତି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ଅପୂର୍ବ ଭାବରେ ଏପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଆଳତି, ଆଉ ଗୋଟିଏ ପଟେ ଆମେ ଦେଖୁଛେ ତୀର୍ଥରାଜ ମହୋଦଧି। ଇଏ ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ କରି ସକଳ ତୀର୍ଥ ଯେଉଁଠାରେ ସମାହିତ ହୋଇକରି ଅଛନ୍ତି, ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଆମେ ଦର୍ଶନ କରୁଛେ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଘରେ ଯିଏ ଯେଉଁଠି ବସିକିରି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଇଏ କେଡ଼େ ଦୁର୍ଲଭ ଦୃଶ୍ୟକୁ ଆମେମାନେ କେତେ ସୁଲଭରେ ଦେଖୁଛେ ଚର୍ମଚକ୍ଷୁରେ ଘରେ ବସିକିରି, ମାତ୍ର ଟିଭି ସାହାଯ୍ୟରେ, ଟିଭି ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି କେବଳ ଜୟ ଜଗନ୍ନାଥ ଟିଭି ଯୋଗୁଁ। ତେଣୁ ସମସ୍ତେ ହରିବୋଲ ହୁଳହୁଳି ଟିକେ ଘରେ ଦିଅନ୍ତୁ। ଏ ଘର ଆମର ଆଜି ପୁରୀ ହେଇଯାଉ, ଶ୍ରୀକ୍ଷେତ୍ର ବୈକୁଣ୍ଠ ହେଇଯାଉ। ତେଣୁ ସୁନ୍ଦର ଭାବରେ ଇଏ ମହୋଦଧିଙ୍କର ଆଳତି, ଘଣ୍ଟ ଘଣ୍ଟାର ଇଏ ନିନାଦ, ଅପୂର୍ବ ନାଦ, ଶଙ୍ଖ ଧ୍ୱନି କର୍ଣ୍ଣରେ ପଡ଼ୁଅଛି। ଇଏ ସୁନ୍ଦର ଭାବରେ କର୍ପୂର ଆଳତି ପତିତ ପାବନ ନାରାୟଣଙ୍କର ସମ୍ପନ୍ନ ହୋଇଛନ୍ତି। ପରେ ପରେ ଆମର ପଞ୍ଚ ପ୍ରଦୀପ ଆଳତି, ଯେଉଁ ବତୀ ଆଳତି ରହିଥାଏ, ତାହା ପତିତ ପାବନ ନାରାୟଣଙ୍କର କରାଯିବ। ଆଉ ଗୋଟିଏ ପାର୍ଶ୍ୱରେ ଟିଭି ପରଦାରେ ଆପଣ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି। ଇଏ ଆଳତିକି ଦେଖିବେ ଆପଣ, ଯଦି ଦେଖିବେ ଆଳତିଟିକୁ, ଇଏ ବିଭିନ୍ନ ସମୟରେ ଆଳତିର ବିଭିନ୍ନ ଉପଯୋଗ ରହିଛି, କେଉଁ ଦେବତାଙ୍କୁ କିପରି ଆଳତି କରାଯିବ। କିନ୍ତୁ ଆମର ସ୍ୱତନ୍ତ୍ର ଭାବରେ ଶାସ୍ତ୍ରରେ ଆମର ଇଏ 14 ଥର ଆଳତିର ବିଧାନ ରହିଛି। ଆମେ ଦେବତାଙ୍କର ଆଳତି କରିବା, ପାଦରେ 4 ଥର ଆମର ଆଳତି କରାଯାଇଥାଏ, ନାଭି ଦେଶରେ 2 ଥର, 4 2 6 ହେଲା, ଏବଂ ମୁଖ ଭାଗରେ ଆମର ଗୋଟିଏ ଥର ଆଳତି ହୋଇଥାଏ। ଇଏ ହେଲା 7। ଏବଂ ସମ୍ପୂର୍ଣ୍ଣ ରୂପରେ ପାଦଠାରୁ ମସ୍ତକ ସର୍ବାଙ୍ଗ, ଶ୍ରୀ ବିଗ୍ରହଙ୍କର ସର୍ବାଙ୍ଗ ଶରୀରରେ 7 ଥର। ଇଏ 7 7 14 ଥର ଆଳତି କରିବାର ବିଧି ଆମ ଶାସ୍ତ୍ରରେ ରହିଛି। କାହିଁକି 14 ଥର ରହିଛି ନା, ଇଏ ଭୁବନ, ଚତୁର୍ଦ୍ଦଶ ଭୁବନ ହେଉଛନ୍ତି ମହାପ୍ରଭୁଙ୍କର ଇଏ ସୃଷ୍ଟିରେ। ତେଣୁ 14 ଥର ଆଳତି କରିବା ଦ୍ୱାରା ଇଏ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ପହଞ୍ଚିଥାଏ। ଚତୁର୍ଦ୍ଦଶ ଭୁବନ ଇଏ ତ ପ୍ରଭୁଙ୍କର ଶରୀର ନା, ସେଥିପାଇଁ ଆଳତି ଆମର କରାଯାଇଥାଏ। କିନ୍ତୁ ସବୁଠୁ ପୂର୍ବରୁ ଭଗବାନଙ୍କର ଚରଣରେ 4 ଥର ଏବଂ ନାଭି ଦେଶରେ 2 ଥର, ମୁଖରେ ଗୋଟିଏ ଥର ଏବଂ ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗରେ ମସ୍ତକ ଠାରୁ ଚରଣ ପର୍ଯ୍ୟନ୍ତ ଇଏ 7 ଥର ଆଳତି ହୋଇଥାଏ। ଇଏ ସମ୍ପୂର୍ଣ୍ଣ ରୂପରେ 14 ଥର।
ଇଏ 14 ଥର କାହିଁକି ନା ଇଏ ମହାପ୍ରଭୁଙ୍କର ଇଏ ଚତୁର୍ଦ୍ଦଶ ଭୁବନ ପ୍ରଭୁଙ୍କ ଭିତରେ ସମାହିତ। ଏଇ ଚତୁର୍ଦ୍ଦଶ ଭୁବନ ହେଉଛି କ'ଣ? ଇଏ ମହାପ୍ରଭୁଙ୍କର ପାଖରେ ଆମର ପ୍ରଣାମ ପହଞ୍ଚିବ। ଦେଖନ୍ତୁ, ତୁମ ହୋ ଏକ ଅଗୋଚର सबके प्राणपति प्रभु सबके प्राणपति, किस विधि मिलूं दयामय, किस विधि मिलूं कृपामय, तुमको मैं कुमति। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट दास जनों के संकट क्षण में दूर करे, ओम जय जगदीश हरे। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କ ଆରତୀ ଦର୍ଶନ କରୁଥିଲେ। ବର୍ତ୍ତମାନ ପତିତ ପାବନ ଠାକୁରଙ୍କର ଆଳତୀ ସମ୍ପନ୍ନ ହୋଇଛି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ଇଏ ଘଣ୍ଟ ଘଣ୍ଟା ବାଦ୍ୟ ଭିତରେ ଜନୈକ ବ୍ରହ୍ମଚାରୀ କି ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ଜଣେ ଆଳତୀ କରୁଛନ୍ତି। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହୋଦୟ ବାହାରକୁ ଆଳତୀଟି ଦେଖାଉଛନ୍ତି ଅରୁଣଙ୍କୁ ଏବଂ ସୁନ୍ଦର ଭାବରେ ଭକ୍ତମାନଙ୍କ ନିମିତ୍ତ ସେ ତଳେ ରଖିଲେ, ଭୂମିରେ ରଖିଲେ। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ସେ ଆଳତୀକି ନେବେ ଏବଂ ଆଳତୀ କରିସାରିବା ପରେ ଦେଖିବେ ନିର୍ବାଣ ମୁଦ୍ରାରେ ପ୍ରଭୁଙ୍କୁ ପ୍ରଣାମ କରି ବାହାରକୁ ମଧ୍ୟ ପ୍ରଣାମ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି ବର୍ତ୍ତମାନ ଏବଂ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ପ୍ରଣାମ କରୁଛନ୍ତି। ଇଏ ଆଳତୀ ର ବିଧି। ଆଳତୀ ପରେ ନିର୍ବାଣ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଣାମର ବିଧି ରହିଛି। ଏବଂ ଏ ଯେଉଁ ପଞ୍ଚମହାଭୂତର ଶରୀର କଥା ଆମେମାନେ କହୁଥିଲେ, ଇଏ ପଞ୍ଚମହାଭୂତରେ ଯେହେତୁ ଆମର କ୍ଷିତି, ଜଲ, ପାବକ, ଗଗନ, ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀରା, ଇଏ ପଞ୍ଚମହାଭୂତର ଯେଉଁ କଥା ରହିଛି, ଏ ପଞ୍ଚମହାଭୂତରେ ଆମର ଇଏ ଶରୀର, ଅଧମ ଶରୀର ଗଠିତ ହେଇଛି। ଠିକ୍ ସେହିପରି ଭାବରେ ଇଏ ଶରୀରକୁ ମଧ୍ୟ ପାଞ୍ଚଟି ମହାଭୂତରେ ସ୍ନାନର ଆବଶ୍ୟକ ରହିଛି। କେମିତି ନା ଆମେ ତ ଜଳରେ ସ୍ନାନ କରୁଛେ। ଆମେ କ୍ଷିତି, କ୍ଷିତି ଅର୍ଥାତ୍ ହେଉଛି ମୂର୍ତ୍ତିକା ବା ମାଟି। ମାଟି ମଧ୍ୟ ଆମର ପୂର୍ବରୁ ଏକ ପରମ୍ପରା ରହିଛି ଯେ ମାଟି ଲଗେଇକିରି ଆମର ସ୍ନାନ, ଆମେମାନେ ସ୍ନାନ କରୁଥିଲୁ ପୂର୍ବରୁ। ଏବେ ମଧ୍ୟ ଯାହାକି ଏକ ଫ୍ୟାସନ୍ ପାଲଟି ଯାଇଛି ବା ମଡ ବାଥ ବୋଲି କୁହାଯାଉଛି, ଅନେକ ଟଙ୍କା ଖର୍ଚ୍ଚ କରି ଆମେ ମୂର୍ତ୍ତିକା ଦ୍ୱାରା ସ୍ନାନ କରୁଛେ। ଏବଂ ଜଳ, ଜଳରେ ତ ଆମେ ସ୍ନାନ କରୁଛେ। ପାବକ ହେଉଛନ୍ତି ଗଗନ, ସମୀରା, ଏହିପରି ଭାବରେ ଆକାଶ। ଆକାଶ ଆମେ ଯଦି ଧ୍ୟାନ ଦ୍ୱାରା ଆମେ ଆକାଶ ସ୍ନାନ କରିପାରିବା। ଏହିପରି ଭାବରେ ଇଏ ପଞ୍ଚମହାଭୂତ ରହିଛନ୍ତି। କିନ୍ତୁ ଦେଖିବା, ଆମେ ଯେପରି ଜଳରେ ସ୍ନାନ କରୁଛେ ସେପରି କ'ଣ ଅଗ୍ନିରେ ସ୍ନାନ କରିପାରିବା କି ନା? ଇଏ ପାଞ୍ଚଟି ଯାକର ଅଲଗା ଅଲଗା ଆମର ଉପଯୋଗ ରହିଛନ୍ତି। ଠିକ୍ ସେହିପରି ଇଏ ଦେବତାଙ୍କର ପୂଜା ନିମନ୍ତେ, ଇଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପହଞ୍ଚିବା ପାଇଁ ପୂଜା ଶେଷରେ, ପରିଶେଷରେ ଆଳତୀର ମହତ୍ତ୍ୱ ରହିଥାଏ। ଏବଂ ଏହି ଆଳତୀ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଗର୍ଭରେ ଅନେକ ଭକ୍ତମାନେ ସ୍ନାନ କଲେ, ଅନେକ ପ୍ରକାରର ଦାନ ପୁଣ୍ୟ ଇଏ ତୀର୍ଥରାଜ ମହୋଦଧିଙ୍କ ପାଖରେ ପିଣ୍ଡଦାନ ଇତ୍ୟାଦି, ଅସ୍ଥି ବିସର୍ଜନ ଇତ୍ୟାଦି କରିଛନ୍ତି। ଏ ସନ୍ଧ୍ୟା ସମୟରେ କି ତୀର୍ଥରାଜ ମହୋଦଧିଙ୍କର ଅର୍ଚ୍ଚନ କରାଯାଏ, ଆଳତୀ କରାଯାଏ, ଯିଏ ଇଏ କ୍ଷେତ୍ରର ହେଉଛନ୍ତି ମହାତୀର୍ଥ। ତେଣୁ ସେହିପରି ଭାବରେ ଇଏ ଆଳତୀର ବିଧି ଆମର ରହିଛନ୍ତି। ଏବଂ ମହୋଦଧି କାହାକୁ କୁହାଯାଏ ନା ଆମର ଉଦକାନି ଧୀୟତେ ତତ୍ର ଇତି ଉଦଧୀହି, ଉଦକାନି ଧୀୟନ୍ତେ ତତ୍ର ଇତି ଉଦଧୀହି। ଇଏ କର୍ମାଧିକରଣ ସମାସ ଅର୍ଥ ଇଏ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର ବା ଆମର ସଂସ୍କୃତ ଭାଷାରେ ଅମରକୋଷରେ ସମୁଦ୍ରର ଯେଉଁ 15 ଗୋଟି ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ରହିଛି, ସେଥିରେ ମହୋଦଧି ଶବ୍ଦ ନାହିଁ। ଦେଖନ୍ତୁ, ଆଳତୀ ସରିଲା। ବର୍ତ୍ତମାନ ଆଳତୀକୁ ତଳେ ରଖି ପୀଠ ଉପରେ ଜଳେଣ ଶୀତଳୀକରଣମ ପୁଷ୍ପୈ ଦେବତାଭିବନ୍ଦନମ, ଏହାର ବିଧି ରହିଛି ସ୍ୱତନ୍ତ୍ର ଭାବରେ। ବର୍ତ୍ତମାନ ସେ ଆଳତୀକୁ ଧରି ଏବଂ ଏପଟେ ଆଉ ଜଣେ ଆମର ବ୍ରହ୍ମଚାରୀ ଗଡ଼ୁଟି ଧରିଲେ, ସେ ଗଡ଼ୁ ପାତ୍ରଟିକୁ ଧରି ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କ ପାଖକୁ ସମୀପକୁ ଯାଉଯିବେ। ସେ ସ୍ଥାନରେ ତୀର୍ଥରାଜ ମହୋଦଧିଙ୍କ ପାଖରେ ଟିକେ ଆଳତୀ ଦେଖେଇବେ ଏବଂ ସେ ଗଡ଼ୁ ଜଳ ଆଣିବେ ବା ଆମର ଯେଉଁ ଶଙ୍ଖ ଜଳ ରହିଥାଏ ତାକୁ ଭକ୍ତମାନଙ୍କ ଉପରେ ଟିକେ ସିଞ୍ଚନ କରିବେ। ସିଞ୍ଚନ ପୂର୍ବକ ବର୍ତ୍ତମାନ ଆଳତୀ ଆମର ସମାପ୍ତ ହୋଇଛନ୍ତି। ତୀର୍ଥରାଜ ମହୋଦଧିଙ୍କ ପାଖରେ ଦେଖନ୍ତୁ, ଇଏ ହେଉଛି ଆଳତୀର ବିଧି ବା ଏହି ଆଳତୀକୁ ଦେଖିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି। ବା ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆପଣ ଘରେ ପୂଜା କରୁଛନ୍ତି, କେତେବେଳେ ଦୀପରେ ଆଳତି କରିବେ ନାହିଁ। ଯେଉଁ ଦୀପ ଆପଣ ପୂଜା ନିମନ୍ତେ ବ୍ୟବହାର କରୁଛନ୍ତି, ସେ ଦୀପରେ କେତେବେଳେ ଆଳତି କରିବେ ନାହିଁ। ଆଳତି ଏକ ସ୍ୱତନ୍ତ୍ର ପାତ୍ରରେ ଆପଣ ଆଳତି କରିବେ। ଆହା, କି ଦୁର୍ଲଭ ଦୃଶ୍ୟ! ସତେ ଯେପରି ତୀର୍ଥରାଜ ମହୋଦଧି ସମୀପକୁ ପଳେଇ ଆସୁଛନ୍ତି ତୀର୍ଥରାଜଙ୍କର ଲହଡ଼ି। ତେଣୁ ଇଏ ଆମର କୋଷରେ ଇଏ ମହୋଦଧି ଶବ୍ଦଟି ନାହିଁ, କିନ୍ତୁ ନାରଦୀୟ ପୁରାଣରେ ସମୁଦ୍ରର 8 ଗୋଟି ନାମ ରହିଛି, ଯଥା ଆମର ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତାପତି ସାଗର, ସିନ୍ଧୁ ସାଗର। ଏହିପରି ମହାପ୍ରଭୁଙ୍କର ଇଏ ଗୁଣଗାନରେ ମହାଶବ୍ଦଟି ବିଶେଷ ହେଲା ଯୋଡ଼ି ହୋଇଥିବା ମନେ ହୁଏ। ଯେପରି ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ, ସେହିପରି ଇଏ ମହାଯୁକ୍ତ ଉଦଧି ମହୋଦଧି। କିନ୍ତୁ ଏ ସମ୍ବନ୍ଧରେ ଶାସ୍ତ୍ରୀୟ ମତରୁ ଆମର ଟିକେ ଜଣାପଡ଼େ, ଯାହା ଆମର ନାରଦୀୟ ପୁରାଣ ଆମର ମତରେ ପ୍ରାଚୀନ ପୌରାଣିକ କାଳରେ ସୁମେରୁ ପର୍ବତର କଞ୍ଚନ ଶୃଙ୍ଗରେ ମାତା ଶ୍ରୀଦେବୀ ଜଗତ ସ୍ରଷ୍ଟା ଶ୍ରୀ ଜଗନ୍ନାଥଙ୍କୁ କେଉଁ ସ୍ଥାନଟି ଶ୍ରେଷ୍ଠ ଶ୍ରେଷ୍ଠ ସ୍ଥାନ ବୋଲି ପଚାରିଥିଲେ ଏବଂ ଉତ୍ତରରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କହି ତାହାକୁ ଚିହ୍ନିତ କରିବା ପାଇଁ ତତ୍ରୈବ ଦକ୍ଷିଣ ଉଦଧି ଶବ୍ଦ ପ୍ରୟୋଗ କରିଛନ୍ତି। ଇଏ ତୀର୍ଥରାଜ ମହୋଦଧିଙ୍କର ଅଦ୍ୱିତୀୟ ଦର୍ଶନ ଆପଣମାନେ କରୁଛନ୍ତି। ସେଇ ଆଳତିକୁ ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି ଆନନ୍ଦର ସହିତ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ନାଦରେ। ଭକ୍ତମାନେ ଆଜି ଦୁଇ ହାତରେ ସେ ଆଳତିକୁ ଗ୍ରହଣ କରି ଶିରସରେ ମସ୍ତକରେ ଲଗାଉଛନ୍ତି ଏବଂ ସେ ଜଳକୁ ସିଞ୍ଚନ କରୁଛନ୍ତି। ଦେଖନ୍ତୁ, ଆଗରେ ଜଳ ସିଞ୍ଚନ କରି ଯାଉଛନ୍ତି, ଏପଟେ ଆଳତି ଦେଖାଉଛନ୍ତି। ଭକ୍ତମାନେ ଅତି ସୁନ୍ଦର ଭାବରେ ଆଳତିକୁ ନେଉଛନ୍ତି ଏବଂ ଆଳତି ଯେତେ ଚତୁଃପାର୍ଶ୍ୱରେ ଭକ୍ତ ରହିଛନ୍ତି ସମସ୍ତଙ୍କୁ ଦିଆଯିବ। ଇଏ ପ୍ରଭୁଙ୍କର ଆଳତି। ଇଏ ଆମର ଆଳତି ମଧ୍ୟ ଶରୀର ପ୍ରତି ଅନେକ ଜରୁରୀ ରହିଥାଏ, ଯାହାକି ଆମେ କହୁଥିଲୁ ଯଦି ଘରେ ଆପଣଙ୍କର କିଛି ବାସ୍ତୁଦୋଷ ରହୁଛି ବା ନକାରାତ୍ମକ ଉର୍ଜା ରହୁଛି, ତେବେ ନିଶ୍ଚିତ ଭାବରେ କର୍ପୂରରେ ପ୍ରତ୍ୟେକ ଦିନ ଠାକୁର ଘରେ ଠାକୁରଙ୍କୁ ଟିକେ ଆଳତି କରନ୍ତୁ। ଇଏ କର୍ପୂର ଜଳିବା ଦ୍ୱାରା ଘରେ ଅନେକ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ଇଏ ଘରୁ ଆମର ଯାଇଥାନ୍ତି ହେରି। ତେଣୁ ଏ ତୀର୍ଥରାଜ ମହୋଦଧିଙ୍କର ଆଳତି କଥା ଯଦି ଆମେ କହିବା, ଇଏ ପ୍ରାୟ ଇଏ ତ ଶଙ୍କରାଚାର୍ଯ୍ୟ ମଠ ଆମର ଗୋବର୍ଦ୍ଧନ ମଠଙ୍କ ଦାୟିତ୍ୱରେ ହୋଇଥାଏ। ସମ୍ପୂର୍ଣ୍ଣ ରୂପରେ ଏ ମଠଟି ନିର୍ବାହ କରିଥାନ୍ତି ସମୁଦ୍ର ଆଳତି। ଇଏ ପ୍ରାୟଃ ପୂର୍ବରୁ ହେଉଥିଲା, କିନ୍ତୁ ଯଦ୍ୟପି ଏହାର କୌଣସି ବିବରଣୀ ମିଳୁନାହିଁ, କିନ୍ତୁ ମଝିରେ ବନ୍ଦ ହୋଇକରି ଇଏ ପ୍ରାୟ 1992ରୁ 95 ମସିହାରୁ ପୁନଃ ଆରମ୍ଭ ହୋଇଛି, ଏଯାବତ ଚାଲିଛି ତୀର୍ଥରାଜ ମହୋଦଧିଙ୍କର ଆଳତି। କାରଣ ସେ ସମୟରେ, ବର୍ତ୍ତମାନ ତ ଜନବହୁଳ ଅନେକ ଭକ୍ତ ଆସୁଛନ୍ତି, ସେ ସମୟରେ ଏ ସ୍ଥାନଟି ଅତ୍ୟନ୍ତ ନିକଞ୍ଚନ ସ୍ଥାନ ଥିଲା, ଏଠି କେହି ଜନଶୂନ୍ୟ ଥିଲା ସେ ସ୍ଥାନ। ଦେଖନ୍ତୁ, ଆନନ୍ଦର ସହିତ ଭକ୍ତମାନେ ଆଳତି ନେବା ପାଇଁ ମନ ଭିତରେ ଏକ ଉତ୍ସାହ ଏବଂ ତୀର୍ଥରାଜ ମହୋଦଧିଙ୍କର ଇଏ ଅତି ଅଦ୍ଭୁତ ଏବଂ ଦିବ୍ୟ ଦର୍ଶନ ଆମେମାନେ କରୁଛେ ଇଏ ଜୟ ଜଗନ୍ନାଥ ଟିଭିରେ। ଇଏ ସେଇ ନାରଦ ପୁରାଣରୁ ଇଏ ମହୋଦଧି ଶବ୍ଦଟି ଜଣାପଡ଼େ, ଭଗବାନ ଜଗନ୍ନାଥ କହୁଛନ୍ତି ଏବଂ ସେହି ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ମହୋଦଧି ବୋଲି ଜଣାଯାଏ। ଆହା, ପତିତ ପାବନ ଭଗବାନ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ଇଏ ମହୋଦଧିରେ ସ୍ନାନ, ତାପରେ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରଣୀୟ ବୋଲି ମଧ୍ୟ ଆମର ଉଲ୍ଲେଖ ହୋଇଛି। ଏଇ ଦକ୍ଷିଣ ମହୋଦଧି ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ। ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ ନବଖଣ୍ଡରେ ଏ ସଂକ୍ଷେପ। ଇଏ ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାରେ ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ ଇଏ ଦକ୍ଷିଣ ମହୋଦଧି ତଟେ ସମୁଦ୍ର ଉତ୍ତରରେ ପ୍ରକଟ। ନାମ ଯା ପୁରୁଷୋତ୍ତମ ସକଳ କ୍ଷେତ୍ର ତହୁଁ ଜନ୍ମ। ଇଏ ମଧ୍ୟ ଭାଗବତରେ ବର୍ଣ୍ଣନା ମିଳୁଛି ଆମର ଅତି ଦିବ୍ୟ ଭାବରେ। ମହୋଦଧିଙ୍କର ଅନ୍ୟ ନାମ ମଧ୍ୟ ତୀର୍ଥରାଜ। ତେଣୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଥିଲେ ତୀର୍ଥରାଜ ମହୋଦଧିଙ୍କର ଆଳତି, ଯାହାକି ଅନେକ ପୁରାଣମାନଙ୍କରେ, ଅନେକ ଆମର ସୁନ୍ଦର ଭାବରେ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ମିଳିଛି। ତେଣୁ ଆମର ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ବର୍ଣ୍ଣନା ଅଛି ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଯେ ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳଂ। ଅର୍ଥାତ୍ ମା ଲକ୍ଷ୍ମୀ ଦେବୀ ଶ୍ରୀ ଯମରାଜଙ୍କୁ ଇଏ କ୍ଷେତ୍ର ବର୍ଣ୍ଣନା ପ୍ରସଙ୍ଗରେ କହିଲେ, ଏହାର ପରିସୀମା ପଞ୍ଚକ୍ରୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାନ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ଇଏ ସମୁଦ୍ର ତଟକୁ ଆଶ୍ରୟ କରି ରହିଅଛନ୍ତି। ସେହି ମହୋଦଧି ହିଁ ବାବା ଯମେଶ୍ୱର ଅଟନ୍ତି। ଏଥିରୁ ମନେ ହୁଏ ଯେ ପୂର୍ବ କାଳରେ ସମୁଦ୍ରର ପରିସୀମାଟି ବାବା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଅବସ୍ଥିତ ଥିଲା, ଯାହାକି ଅଦ୍ୟ ସଂକୁଚିତ ହୋଇଅଛନ୍ତି। ସୁନ୍ଦର ଭାବରେ ଇଏ ପ୍ରସଙ୍ଗ ଯାହା ଆମର ଜଣାପଡ଼େ, ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ କଥା ଆମେମାନେ ଶୁଣୁଛେ, ଦେଖୁଛେ, ପ୍ରଭୁଙ୍କର ଚିନ୍ତନ କରୁଛେ। ଇଏ ଅତି ସୁନ୍ଦର ଭାବରେ ସଂସାରରେ ସବୁକିଛି ହେଉଛି କ୍ଷଣିକ, ସର୍ବಂ କ୍ଷଣିକମ୍ ଅନିତ୍ୟମ୍। ଇଏ ସବୁକିଛି ଏଠି କ୍ଷଣିକ ପାଇଁ, କିଛି ସମୟ ପାଇଁ ଆମେ ଦେଖୁଛେ। ଆଜି ଅଛେ, କାଲିକି ଥିବ କି ନାହିଁ ତାର କିଛି କୌଣସି ମାନେ ଅଛି? ସଂସାରରେ ଆମେ ଯାହା ଦେଖୁଛେ, ସେଥିପାଇଁ ତ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ତେଣୁ ସଂସାରରେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ଅର୍ଚ୍ଚନ, ଏହା ହିଁ ସତ୍ୟ। ଆଉ ଆମେ ଯାହା କିଛି ଦେଖୁଛେ ଇଏ ସବୁ ହେଉଛି ମିଥ୍ୟା। ତେଣୁ ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ରର ଇଏ ସିଂହଦ୍ୱାର ଗୁମୁଟରୁ ଅନେକ ଭକ୍ତ କିଏ ହାତକୁ ଯୋଡ଼ି ପ୍ରଣିପାତ ମୁଦ୍ରାରେ ରହିଛନ୍ତି ଏବଂ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ଆଉ କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଏ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର। ଏହିପରି ଭାବରେ ଆମେମାନେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ ପତିତ ପାବନ ଭଗବାନଙ୍କର ଦର୍ଶନ। ତେଣୁ ଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ରହିଛନ୍ତି। ଇଏ ହେଉଛନ୍ତି ସାଗର ତୀର୍ଥ। ତେଣୁ ଭଗବାନଙ୍କର ସତ୍ତା ଓ ମହତ୍ଵକୁ ସ୍ୱୀକାର କଲେ ଆମର ସାଧକର ବ୍ୟର୍ଥ ଚିନ୍ତନ ଦୂର ହୋଇଯାଏ। ଏ ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କର ଚିନ୍ତନ କରିବା। ଇଏ ତ୍ରିକାଳ ଚିନ୍ତନର ବିଧି ରହିଛନ୍ତି। ତିନି କାଳରେ ଭଗବାନଙ୍କୁ ପ୍ରାର୍ଥନା କରିବାର ବିଧି ରହିଛି ଆମ ଶାସ୍ତ୍ରରେ। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ମନ ଭିତରକୁ ଗୋଟେ ଖରାପ କଥା, ଖରାପ ଚିନ୍ତନ ଆସୁଛି କାହିଁକି, ଏ ଦୁଃସ୍ୱପ୍ନ ଆସୁଛି। ଏବଂ ଆମେ ଯେଉଁ ଆଳତୀ ଦର୍ଶନ କରୁଥିଲେ, ଯଦି ଆମେ ପ୍ରତ୍ୟେକ ଦିନ ଆଳତୀ ଦର୍ଶନ କରିବା, ଆମକୁ ଆଉ ଖରାପ ସ୍ୱପ୍ନ ଆସିବ ନାହିଁ। ଏହା ପରୀକ୍ଷା କରିକିରି ଦେଖନ୍ତୁ। ଇଏ ପ୍ରଭୁଙ୍କର ଆଳତୀ ଯିଏ ପ୍ରତ୍ୟେକ ଦିନ ଦର୍ଶନ କରେ, ତାକୁ କୌଣସି ଖରାପ ସ୍ୱପ୍ନ ଆସେ ନାହିଁ। ଏବଂ ଇଏ ବ୍ୟର୍ଥ ଚିନ୍ତନ ଆମ ଭିତରକୁ ଯେଉଁ ଆସେ, ଇଏ ବ୍ୟର୍ଥ ଚିନ୍ତନରୁ ଆମେମାନେ ସେତେବେଳେ ଉଦ୍ଧାର ପାଇବା ଯେତେବେଳେ ପ୍ରଭୁଙ୍କର ଚିନ୍ତନ ଆମେ କରିବା। ଇଏ ଭଗବାନଙ୍କର ସତ୍ତା ଓ ମହତ୍ଵକୁ ସ୍ୱୀକାର କଲେ ସାଧକର ବ୍ୟର୍ଥ ଚିନ୍ତନ ଦୂର ହୋଇଯାଏ। କାରଣ ଆମେ ଯାହାର ସତ୍ତା ଓ ମହତ୍ଵକୁ ସ୍ୱୀକାର କରିଥାଏ, ତାର ହିଁ ଚିନ୍ତନ ହୁଏ। ଯେପରି ଆମର କକମୀ ପୁରୁଷ, କାମୀ ପୁରୁଷ, ନାରୀର ଲୋଭୀ, ଧନର ମୋହି, ପୁତ୍ର ପରିବାରରେ ଚିନ୍ତନ ସ୍ୱାଭାବିକ ଭାବରେ କରେ। ଯେପର୍ଯ୍ୟନ୍ତ ସାଧକ ଏକ ଭଗବାନଙ୍କର ଅତିରିକ୍ତ ଅନ୍ୟର ସତ୍ତା ଓ ମହତ୍ଵକୁ ସ୍ୱୀକାର କରୁଥାଏ, ସେ ପର୍ଯ୍ୟନ୍ତ ତା ମନ ତା ସ୍ଥିରତା ଆସେ ନାହିଁ, ନିର୍ଭୟତା ଆସେ ନା, ତାର ପ୍ରସନ୍ନତା ହିଁ ଆସେ। ସେ ନା ତ ମୁକ୍ତିର ଅଧିକାରୀ ହୁଏ ନା ଭକ୍ତିର ଅଧିକାରୀ ହୁଏ। ତେଣୁ ସର୍ବାଦୌ ଆମେ ଯାହା ଚିନ୍ତନ କରିବା, ଆମେ ତାକୁ ତାହା ହିଁ ଆମେ ଦେଖିବା। ତେଣୁ ଆମେ ଯଦି ପ୍ରଭୁଙ୍କୁ ଚିନ୍ତନ କରିବା, ଏ ସନ୍ଧ୍ୟା ସମୟରେ ଆମେ ଏକ ସଂକଳ୍ପ ନେବା, ତେବେ ଆମକୁ ପ୍ରଭୁ ହିଁ ଦେଖାଯିବେ। ପ୍ରଭୁ, ମୁଁ ଆପଣଙ୍କୁ ଯୁଆଡ଼େ ଦେଖୁଛି କେବଳ ଆପଣ ହିଁ ସବୁଆଡ଼େ ଅଛନ୍ତି। ପ୍ରଭୁ କେମିତି ନାହାନ୍ତି କହୁନାହାନ୍ତି? ଜଳଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ତେଣୁ ଯୁଆଡ଼େ ଆମେ ଯାହା ଜଳଚର ଥଳଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଆମେ ଯାହା ଦେଖୁଛେ ପ୍ରଭୁ ସମସ୍ତଙ୍କ ଭିତରେ ପରମାତ୍ମାଙ୍କର ସତ୍ତା ନିଶ୍ଚିତ ଭାବରେ ରହିଛନ୍ତି। ତେଣୁ ସେଇ ପରମାତ୍ମାଙ୍କର ଯଦି ଆମେ ଚିନ୍ତନ କରିବା, ତେବେ ଆମକୁ ଦୁଃସ୍ୱପ୍ନ, ଆମ ମନ ଭିତରେ ବ୍ୟର୍ଥ ଚିନ୍ତନ ଆଉ ଆସିବ ନାହିଁ। ଯଦି ଆମେ ଏହା ନିୟମ, ଇଏ ଶାସ୍ତ୍ରୀୟ ନିୟମ ଅଟେ ଯେ ମନୁଷ୍ୟ ଯାହାର ସତ୍ତାକୁ ସ୍ୱୀକାର କରେ, ତାର ସ୍ୱତଃ ଚିନ୍ତନ ହେବାକୁ ଲାଗେ। ଯଦି ସାଧକ ଭକ୍ତ ଇଏ ସଂସାରର ଚିନ୍ତନ ଛାଡ଼ିବାକୁ ଚାହେଁ, ତେବେ ତାକୁ ସଂସାରର ଅସାରତାକୁ ଜାଣି ତା ସତ୍ତାକୁ ଅସ୍ୱୀକାର କରିବାକୁ ହେବ ଯେ ଆମେ ଯାହା ଦେଖୁଛେ ଇଏ ସଂସାରରେ, ଇଏ ସବୁ କ୍ଷଣିକମ୍ ଅନିତ୍ୟମ୍, ଇଏ ନିତ୍ୟ ନୁହଁ, ଇଏ କ୍ଷଣିକ। ସେଥିପାଇଁ ତ ତୁଳସୀ ଦାସ କହୁଛନ୍ତି, ପ୍ରଭୁ ହେ ମହାପ୍ରଭୁ, ଯେମିତି କାମୀ ପୁରୁଷକୁ କାମି ହି ନାରୀ ପିଆରି ଜିମି, ଯେମିତି କାମୀ ପୁରୁଷକୁ ନାରୀ ପ୍ରିୟ ଲାଗେ, ଲୋଭି ପ୍ରିୟ ଜିମିଦାମ। ପ୍ରଭୁ, ଯେପରି ଲୋଭୀ ପୁରୁଷକୁ ଧନ ପ୍ରିୟ ଲାଗେ, ତିମି ଜଗନ୍ନାଥ ନିରନ୍ତର, ତିମି ରଘୁନାଥ ନିରନ୍ତର, ପ୍ରିୟ ଲାଗହୁ ମୋହିରାମ। ହେ ପ୍ରଭୁ, ଯେମିତି କାମୀକୁ ନାରୀ ପ୍ରିୟ ଲାଗେ, ଲୋଭୀକୁ ଧନ ପ୍ରିୟ ଲାଗେ, ହେ ମଣିମା, ଆପଣ ମୋତେ ସେହିପରି ପ୍ରିୟ ଲାଗନ୍ତୁ। ଇଏ ସଂସାରରେ ଏକମାତ୍ର ଆପଣ ହିଁ ସତ୍ୟ, ଆପଣଙ୍କର ନାମ ହିଁ ମୋର ଗଲାବେଳକୁ ମୋର ତୁଣ୍ଡରେ ରହୁ ପ୍ରଭୁ। ଇଏ ମୁଁ ସଂସାରରେ ଗଲାବେଳକୁ ଧର୍ମ, ଆପଣଙ୍କର ନାମ ସଂକୀର୍ତ୍ତନ, ଦର୍ଶନ, ଇଏ ହିଁ ମୋତେ ଏକମାତ୍ର ସାହା ହେବ, ଆଉ କେହି ନୁହଁ, କେହି ନୁହଁ କାହାର। ଇଏ ସଂସାର ମୋହମାୟା, ମିଛମାୟା ସଂସାର। ତେଣୁ ହେ ଜଗଦୀଶ, ହେ ଜଗନ୍ନାଥ, ଆପଣ ମୋତେ ଦୟା କରନ୍ତୁ, ଆପଣ ମୋତେ କୃପା କରନ୍ତୁ। ସନ୍ଧ୍ୟା ସମୟରେ ଏହି ଭାବରେ ଆମେ ଟିକେ ପ୍ରଭୁଙ୍କୁ ଚିନ୍ତା କରିବା। ସେ ପ୍ରଭୁ ହିଁ ଆମର ସବୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଆମର ଦୂର କରିବେ। ସେ ଜଗତର ମାଲିକ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଇଏ ହେଉଛନ୍ତି ସର୍ବ କାରଣ କାରଣ, ସବୁ କାରଣର ମୂଳ ହେଉଛନ୍ତି ଜଗନ୍ନାଥ। କି ସୁନ୍ଦର ଶ୍ରୀମୁଖ ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଇଏ ଦିବ୍ୟ ଦର୍ଶନ, ଯେଉଁ ଦର୍ଶନ କରିବା ନିମନ୍ତେ ଇଏ ସ୍ୱର୍ଗରୁ ଅନେକ ଦେବତାମାନେ ଆସିଥାନ୍ତି କ୍ଷେତ୍ରକୁ, ତଥାପି ଦର୍ଶନ ପାଇପାରନ୍ତି ନାହିଁ ମହାପ୍ରଭୁଙ୍କର। କାହିଁକି ନା ଇଏ ଦେବ ଦୁର୍ଲଭ କ୍ଷେତ୍ର, ଇଏ ଦେବତାମାନଙ୍କୁ ଏତେ ସହଜରେ ମିଳେ ନାହିଁ। ଇଏ ଦେବତାଙ୍କର ଯୋନିରେ ଇଏ ଧର୍ମ କାର୍ଯ୍ୟ ଆପଣ କରିପାରିବେ ନାହିଁ। ତେଣୁ ସ୍ୱର୍ଗରେ ଦେବତାମାନେ ସୁରାପାନ କରି ପ୍ରଭୁଙ୍କୁ ଦରଖାସ୍ତ ଲେଖୁଛନ୍ତି, ମଣିମା, ଆମକୁ ମନୁଷ୍ୟ ଜନ୍ମ ଦେଇଦିଅ, ମନୁଷ୍ୟ ଜନ୍ମ ମୋତେ ମଣିଷଟିଏ କରିଦିଅ। କାହିଁକି ନା ମନୁଷ୍ୟ ଜନ୍ମରେ ଭଗବାନଙ୍କର ଭକ୍ତି, ତପସ୍ୟା, ଧର୍ମ ଏସବୁ ଯୋନିରେ, ଏଇ ଶରୀରରେ ହିଁ କରିହେବ, ଆଉ କେଉଁ ଶରୀରରେ କରିହେବ ନାହିଁ। ସେଥିପାଇଁ ଏ ମନୁଷ୍ୟ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। ତେଣୁ ଆମମାନଙ୍କୁ ଭଗବାନ କୃପା କରି ଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ଆମେ ଦେଖନ୍ତୁ, ଛୋଟ ଶିଶୁଟିଏ କିପରି ତାର ଅଭିଭାବକଙ୍କ କାନ୍ଧ ଉପରେ ବସି ଜୟ ଜଗନ୍ନାଥ ଶବ୍ଦ, ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରି ସିଏ ମଧ୍ୟ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇଯାଉଛି। ତେଣୁ ମନୁଷ୍ୟ ଜୀବନର ଲାଭ କେଉଁଠି? ଯଦି ତାର ହୃଦୟରେ ଗୋବିନ୍ଦ ଅଛନ୍ତି। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ତେଣୁ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ପ୍ରଭୁଙ୍କୁ ଆମେ ହୃଦୟରେ ଧାରଣ କରିବା। ଇଏ ହେଉଛି ମହାପ୍ରଭୁ ସବୁକିଛି, ଏ ସଂସାରର ସର୍ବକାରଣ କାରଣ। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବ କାରଣ ଭାବଗ୍ରାହୀ। ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ସୁନ୍ଦର ଭିଡ଼ ସିଂହଦ୍ୱାର ଗୁମୁଟରୁ ଆପଣମାନେ ଭକ୍ତମାନଙ୍କର ଦର୍ଶନ କରୁଛନ୍ତି। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏ ସନ୍ଧ୍ୟା ସମୟରେ ଆସିଛନ୍ତି। ଆଜି ଗୁରୁବାର, ବୃହସ୍ପତିବାର, ମା ଲକ୍ଷ୍ମୀଙ୍କର ଆଜି ମାଜଣା, ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଭକ୍ତମାନଙ୍କର ମନ ଭିତରେ ଅନେକ କଥା ରହିଥାଏ। ମନ୍ଦିରକୁ ଯିବେ, ପ୍ରଭୁଙ୍କୁ ଦେଖା ହେଇଗଲେ ଏଇ କଥା କହିବେ। ଆପଣମାନଙ୍କର ମଧ୍ୟ ଅନେକ ଥର ଇଏ ଘଟଣା ଘଟିଥିବ ଯେ ଆମେ ପ୍ରଭୁଙ୍କ ପାଖକୁ ଗଲେ, କାଳିଆ ପାଖକୁ ଗଲେ ଆମେ ଏଇ କଥା କହିବୁ। କିନ୍ତୁ ପ୍ରଭୁଙ୍କ ପାଖକୁ ଆପଣ ଯେତେବେଳେ ଯିବେ ସମ୍ମୁଖକୁ, ପ୍ରଭୁ ମାୟାରେ ଲଗେଇଦେବେ, ସେ କଥା ଆଉ ମନେ ପଡ଼ିବ ନାହିଁ। ଘରକୁ ଆସିଲା ପରେ ମନେ ପଡ଼ିବ ସେ କଥା, ଆରେ ଆରେ, ମୁଁ ପ୍ରଭୁଙ୍କୁ କହିଥାନ୍ତି, ମୁଁ ତ ପ୍ରଭୁଙ୍କୁ କହିପାରିଲି ନାହିଁ ଏ କଥାଟି। ତେଣୁ ଅନେକ ଥର ଏହିପରି କଥା ଆସିଥାଏ ମନକୁ, ହୃଦୟକୁ, ଯେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଗଲେ ଏଇ କଥା କହିବି। କିନ୍ତୁ ପରମାତ୍ମାଙ୍କର ଇଏ ମାୟା ଜୀବକୁ ଏହିପରି ଭାବରେ ବିଚଳିତ କରିଥାଏ। ତେଣୁ ସେ ମାୟାଧୀଶଙ୍କୁ ଯିଏ ଚିନ୍ତନ କରେ, ମାୟାଧୀଶଙ୍କର ଯିଏ ଚରଣବନ୍ଦନ କରେ, ମାୟାର ପ୍ରଭାବ ତାପରେ ଏତେ ପଡ଼େ ନାହିଁ। ତେଣୁ ଅନେକ ସାଧୁସନ୍ଥମାନେ କହିଯାଇଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, କାମିହି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର। ପ୍ରଭୁ, ମୋତେ ଆପଣ ସେହିପରି ପ୍ରିୟ ଲାଗନ୍ତୁ, ମୁଁ ଆପଣଙ୍କୁ ଚିନ୍ତନ କରୁଥାଏ, ଆପଣଙ୍କର ଭଜନ କରୁଥାଏ। ଏଣୁ ବିଚାର କରଇ ମନରେ, କିମ୍ପା ମରୁଛି ଏ ଭବ ବନରେ। ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଏଣୁ ବିଚାର କଲି ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ଇଏ ଦିନକୁ ଦିନ ଆମର ଆୟୁଷ କ'ଣ ହେଉଛି ନା ଆୟୁଷ ସରିଯାଉଛି। ଇଏ ଗୋଟିଏ ଦିନ ସରିଯାଉଛି ମାନେ ଆୟୁଷ ଆମର ସରି ସରି ଯାଉଛି। ଇଏ ସଂସରତି ଇତି ସଂସାର, ଇଏ ଯାହା ସରି ସରିଯାଏ। ଶୀର୍ଣ୍ଣତି ଇତି ଶରୀର, ଯାହା ନଷ୍ଟ ହେଇ ହେଇଯାଏ ତାହା ଶରୀର। ତେଣୁ ଇଏ ମନୁଷ୍ୟ ଜନ୍ମ ପାଇଛେ, ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଅନେକ ଜନ୍ମ ତପ ବଳେ ଗୋବିନ୍ଦ, ମନୁଷ୍ୟ ଜନ୍ମ ମହୀ ତଳେ ଗୋବିନ୍ଦ। ଅନେକ ଜନ୍ମ ତପସ୍ୟା ଫଳରେ ଇଏ ଆମକୁ ପ୍ରଭୁ ଦେଇଛନ୍ତି। ଆମେ ଏହାକୁ ବ୍ୟର୍ଥରେ ଯିବାକୁ ଦେବା ନାହିଁ। ପ୍ରଭୁଙ୍କର ଇଏ ମନୁଷ୍ୟ ଦେହ, ମନୁଷ୍ୟ ଯୋନିରେ ଜନ୍ମ ନେଇଛେ, ମନୁଷ୍ୟ ଶରୀର ପାଇଛେ, ପ୍ରଭୁଙ୍କୁ ହିଁ ଅର୍ପଣ କରିଦେବା ଆମର ସବୁକିଛି। ଯଦି ଜୀବ ଏଇ ସଂକଳ୍ପ ନେଇଥାଏ, ତେବେ ତାର ଆଉ ଚିନ୍ତା ନାହିଁ। ଆଉ ଭୋଗ ବିଳାସରେ ଇଏ ସଂସାରକୁ ସତ୍ୟ ମନେ କରି, ନିତ୍ୟ ମନେ କରି ଯଦି ଆମେ ଇଏ ଭବସାଗରରେ ଫସିଯିବା ନା, ମନୁଷ୍ୟ ଜନ୍ମ ପାଇକିରି କ'ଣ କଲେ? ଏହା ସୁବର୍ଣ୍ଣ ସୁଯୋଗ ପାଇଛେ ଆମେ। ଯେପରି ଗୋଟିଏ ଅନ୍ଧଟିଏ ଏକ ପ୍ରାଚେରୀ ଭିତରେ ରହିଛି, ତାକୁ ଦେଖାଯାଉ ନାହିଁ ଅନ୍ଧଟିକୁ, କିନ୍ତୁ ସେ ପାଚେରୀ ଭିତରେ ଏକ ଚାରି କୋଣିଆ ପାଚେରୀ ଭିତରେ ରହିଯାଇଛି। ସେ ବାହାରକୁ କିପରି ଆସିବ? ଅନ୍ଧ, ତାକୁ ଦେଖାଯାଉ ନାହିଁ। ସେ ପାଚେରୀ ଉପରେ ହାତ ରଖିବ। ହାତ ରଖି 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 ଯେଉଁଠି ଦ୍ୱାରଟି ରହିଛି ବାହାରକୁ ଆସିବା ପାଇଁ, ସେ ସେଇ ଦ୍ୱାର ଦେଇକିରି ବାହାରକୁ ଆସିବ। ତାକୁ ଦେଖାଯାଉ ନାହିଁ ନା। କିନ୍ତୁ ଅନ୍ଧଟି କ'ଣ କରୁଛି? ଏ ଚାରିପଟ ହାତ ରଖି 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 ଯେଉଁଠି କବାଟଟି ଅଛି, ସେଇ ଜାଗାରେ ତାର ହାତଟି ବିନ୍ଧା ହେଉଛି ଏବଂ ସେ ହାତଟିକୁ ଟିକେ ସଳଖିକିରି, ହାତଟିକୁ ଟିକେ ଭଲ ଭାବରେ ଯେତେବେଳେ ଇଏ ସିଧା କରୁଛି, ସେ ସମୟରେ ସେ ଦ୍ୱାରଟି ପଳାଉଛି, ସେ ଆଗକୁ ପଳାଉଛି, ପୁଣି ଏମିତି ବୁଲୁଛି। ଇଏ ହେଉଛି ଆମର ଠିକ୍ ସେଇ ଅବସ୍ଥା। ଆମେ 84 ଯୋନିରେ ଭ୍ରମଣ କରୁଛେ, ମନୁଷ୍ୟ ଜନ୍ମ ପାଇଛେ, ଆମେ ଆଉ ବୃଥା ଯିବାକୁ ଦବାନି। ପ୍ରଭୁଙ୍କର ଭଜନ ସଂକୀର୍ତ୍ତନ ନାମ କରିବା। ଇଏ ସନ୍ଧ୍ୟା ସମୟର କଥା। ପ୍ରଭୁଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। କେହି କେହି, କେହି କେହି ଦର୍ଶନ ନିମନ୍ତେ ଯାଉଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ହେ ପ୍ରଭୁ, ଆପଣ ସଂସାରର ମଙ୍ଗଳ କରନ୍ତୁ। ଏ ପ୍ରଭୁଙ୍କୁ ଏତିକି କହିବା, ମହାପ୍ରଭୁ ହେ ଜଗନ୍ନାଥ, ଆପଣ ହେଉଛନ୍ତି ଆମର ଆଉ ଆମେ ଆପଣଙ୍କର। ଏଇତିକି କହି ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ତ ଦେବ, କିନ୍ତୁ ସନ୍ଧ୍ୟା ସମୟ ଆଜି ଗୁରୁବାର। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏହିପରି ଦେଖୁଥାନ୍ତୁ। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛନ୍ତି। ଏବେ ଆସନ୍ତୁ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଭଜନ ସେବିକା ନମିତା ଗୁରୁୱାଲ ମାଙ୍କର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କର ଭଜନ। ଜୟ ଜୟ ଜଗନ୍ନାଥ।